ପୋଲିସକୁ ଚକମା ଦେଲା 9 ବର୍ଷର ବକଟେ ପିଲା। ପୋଲିସକୁ ମିଛ କହି ଭୁଆଁ ବୁଲାଇଲା। ଦର୍ଶକ ବନ୍ଧୁ, ଏତେ ମିଛ ଆପଣ କେବେ ଭାବିନଥିବେ। ଏ ବକଟେ ପିଲା ପାଖରେ ଏତେ ବୁଦ୍ଧି ଆସୁଛି କୁଆଡ଼େ? ଖାଲି ମିଛ କହି ପୋଲିସକୁ ଚକମା ଦେବା ସହିତ ପିଲାଟି ପାଇଁ ଦିନ ସାରା ପୋଲିସ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଦର୍ଶକ ବନ୍ଧୁ, ପିଲାଟିର ମିଛ ଧରାପଡ଼ିଯିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ମୁଣ୍ଡରେ ହାତ ଦେଇଥିଲେ ଥାନା ବାବୁ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଗଗୁଆ ଗାଁର ସ୍ୱର୍ଣ୍ଣଲତା ଦାସଙ୍କର 9 ବର୍ଷର ନାତି ସକାଳୁ ଟ୍ୟୁସନ୍ ଯାଉଛି କହି ପଳେଇ ଆସିଲା। ଆଉ ଟ୍ୟୁସନ୍ ନ ଯାଇ କଟକ ଚାନ୍ଦବାଲି ରାସ୍ତା କଡ଼ରେ ଥିବା ପେଟ୍ରୋଲ ପମ୍ପ ପାଖରେ ବୁଲୁଥିଲା। ସେପଟେ ପିଲାଟିର ଏମିତି ହାବଭାବ ଦେଖି ପେଟ୍ରୋଲ ପମ୍ପର କର୍ମଚାରୀ ପିଲାଟିକୁ କିଏ ଅପହରଣ କରିଦେଇଛି ବୋଲି ଭାବିଥିଲେ। ଆଉ ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ମାନେ ବି ସଙ୍ଗେ ସଙ୍ଗେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଥାନାକୁ ଆସି ପୋଲିସ ଆଗରେ ମିଛର ନାଟକ ରଚିଥିଲା 9 ବର୍ଷର ଛୁଆ। ପୋଲିସ ଛୁଆର କଥା ଶୁଣି ଚିନ୍ତାରେ ପଡ଼ିଯାଇଥିଲେ। 9 ବର୍ଷର ପିଲାଟି କହିଥିଲା, ମୁଁ ଭୁବନେଶ୍ୱରରେ ସାଙ୍ଗମାନଙ୍କ ସହ ଖେଳୁଥିଲି। ଦୁଇ ଜଣ ଲୋକ ମୋତେ ଚକୋଲେଟ୍ ଦେଇ କାରରେ ନେଇ ଆସିଲେ। ମୁଁ ପରିସ୍ରା ବାହାନାରେ ଲୁଚି ପଳେଇ ଆସିଛି। ପୋଲିସ ବାବୁ, ମୋତେ ବଞ୍ଚାଇ ଦିଅ। ସେପଟେ ପିଲାଟିର ଏଭଳି ମିଛ କଥା ଶୁଣି ପୋଲିସ ମାନେ ଆଶ୍ଚର୍ଯ୍ୟ ହୋଇଯିବା ସହିତ ସମସ୍ତ ଥାନାକୁ ଖବର ଦିଆ ହୋଇସାରିଥିଲା। ପିଲାଟିକୁ ସୁରକ୍ଷିତ ଭାବେ ରଖା ହୋଇଥିଲା। ପୋଲିସ ବାବୁମାନେ ପିଲାଟିକୁ ଖାଇବାକୁ ପିଇବାକୁ ଦେଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସହିତ କଥା ବି ହୋଇଥିଲେ। ସେପଟେ ଶିଶୁ ମଙ୍ଗଳକୁ ବି ହସ୍ତାନ୍ତର କରାଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପିଲାଟିର ଜେଜେମା ଥାନା ଭିତରେ ଆସି ପହଞ୍ଚିଥିଲା, ସେତେବେଳେ ଜେଜେମାର କଥା ଶୁଣି ପାଦ ତଳୁ ମାଟି ଖସି ଯାଇଥିଲା ପୋଲିସ ବାବୁମାନଙ୍କର। ହଁ ଆଜ୍ଞା, ପିଲାଟିର ମିଛ ଧରାପଡ଼ିବା ପରେ ସମସ୍ତେ ହକ୍କା ବକ୍କା ରହିଯାଇଥିଲେ। ଦର୍ଶକ ବନ୍ଧୁ, ସେପଟେ ଆଇଆଇସି ଜେଜେମାଙ୍କ ଠାରୁ ସମ୍ପୂର୍ଣ୍ଣ କଥା ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ସାମାନ୍ୟ 9 ବର୍ଷର ବକଟି ଛୁଆ ଏମିତି ମିଛ କହି ପୋଲିସମାନଙ୍କୁ ଭୁଆଁ ବୁଲାଇଲା। ଦିନସାରା ପୋଲିସମାନେ ତା କଥାରେ ପଡ଼ି ନୟାନ୍ତ ହୋଇଗଲେ। ଦର୍ଶକ ବନ୍ଧୁ, ପିଲାଟି ପାଇଁ ଯେଉଁ ଚିନ୍ତା କରୁଥିଲେ, ସେ ଚିନ୍ତାର ମୂଲ୍ୟ ରଖିଲାନି ଛୁଆଟି। ପୋଲିସ ବାବୁମାନଙ୍କୁ ମିଛ କଥା କହି ଭଣ୍ଡେଇ ଚାଲିଲା। ଦର୍ଶକ ବନ୍ଧୁ, ଯଦି ଏତେ କମ୍ ବୟସରୁ ଏତେ ମିଛ, ତେବେ ପିଲାର ଭବିଷ୍ୟତ ଆଗକୁ କ'ଣ ହେବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବଡ଼ ବଡ଼ ବାବୁମାନେ।
6ଟା ବେଳୁ ପଳେଇ ଆଇଛି। ମୁଁ ତାକୁ ବିଦା କରିଥିଲି ଟ୍ୟୁସନକୁ, ସେ ପଳେଇ ଆସିଛି 6ଟା ବେଳୁ।
ଆଜି 6ଟା ବେଳୁ?
ଆଜି 6ଟା ବେଳୁ। ସକାଳୁ ମୁଁ ପଳେଇଲି ତଳା ଉପାରି ବିଲକୁ।
ସେ କହୁଛି ଭୁବନେଶ୍ୱର।
ନାଇଁ, ଭୁବନେଶ୍ୱର ତା ମାମୁଁ ଘର, ଭୁବନେଶ୍ୱର ତାଙ୍କର।
ସେ ଭୁବନେଶ୍ୱର ଯାଇଥିଲେ କି?
ଭୁବନେଶ୍ୱର 10 ଥର ଯାଏ, 10 ଥର ଆସେ। ତା ମା ନେଇଯାଏ, ପୁଣି ଆଣି ଛାଡ଼ିଦିଏ ମୋ କତିରେ।
କିନ୍ତୁ ଆଜିର ଘଟଣା କ'ଣ ଥିଲା?
ଆଜି ମୋ ଘରୁ ଯାଇଛି ଗଗୁଆରୁ, ସେଠି ରହିକି ପଢ଼ୁଥିଲା।
କହୁନା, କ'ଣ କହିକି ଯାଇଛି?
ମୋତେ ବା କହିଲା, ମା, ମୁଁ ଯାଉଛି ଟ୍ୟୁସନକୁ, ଡେରି ହେଲାଣି, ମୁଁ ଆସିଲେ ଖାଇବାକୁ ରଖିଦେବୁ, ମୁଁ ମୋର ପଳେଇବି, ଦାଦା ଥିବ ଘରେ, ଆଉ ମୁଁ ପଳେଇଯିବି, ପରୀକ୍ଷା ଅଛି ମୋର। ମୁଁ କହିଲି, ହଉ ଯା, ମୁଁ ତଳା ପାରି 4ଟା 5ଟା ହେଇଯିବ ଆସୁ ଆସୁ। ଆଉ ମୁଁ ନା 20 ଯୋଡ଼ା ଉପାରିବି। ମୁଁ କହିଲି, ହଁ, ମୁଁ ଦେଖିବି, 20 ଯୋଡ଼ା ପାରିଲେ ଉପାରିବି, ନହେଲେ ନାହିଁ, ଆଉ ବୁଢ଼ୀ ମଣିଷ, ଏଇଆ କହିଲି ତାକୁ କହିକିରି।
ଏବେ କୋଉଠି ଆସିଛନ୍ତି? ପୋଲିସ କି ଏଠି ନାକେଦମ କରିସାରିଲାଣି, କହୁଛି ଅପହରଣ ମତେ କରାହେଇଛି ଭୁବନେଶ୍ୱର।
ନାଇଁ, ଭୁବନେଶ୍ୱର ନଥିଲା। ମୁଁ 6ଟା ବେଳୁ ତାକୁ ଛାଡ଼ିକି ଗଲି, ଲୋକ ଦେଖିଛନ୍ତି। 6ଟା ବେଳୁ ମୁଁ ତାକୁ ଖାଇବାକୁ ଦେଇକି ଛାଡ଼ିକିରି ଗଲି, ବିସ୍କୁଟ 2 ଖଣ୍ଡ ଖାଇକିରି ଆସିଛି।
ନାତି ଯାହା କହୁଛି ମିଛ କହୁଛି?
ମିଛ କହୁଛି, ସତ କହୁନି, ମିଛ କହୁଛି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।